ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନୀଳଚକ୍ର ଚାରିପଟେ ଉଡ଼ିଲା ଦୁଇ ଦୁଇଟି ଡ୍ରୋନ୍। ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାରର ଗଣତି ମଣତି ଚାଲିଥିବା ବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି। କିଏ କାହିଁକି ପୁଣି ଥରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଲା, ସିଏ ବର୍ତ୍ତମାନ ବଡ଼ ପ୍ରଶ୍ନ। ଯେତେବେଳେ ଗୋଟେ ପଟେ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାରର ଗଣତି ମଣତି ଚାଲିଛି, ସେତେବେଳେ ଦୁଇ ଦୁଇଟି ଡ୍ରୋନ୍ ନୀଳଚକ୍ର ଉପରେ ଉଡ଼ୁଛି। ପୁରୀରୁ ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ପ୍ରକୃତରେ କ'ଣ ସୂଚନା ଆସୁଛି? ଯେତେବେଳେ ଗୋଟେ ପଟେ ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାରରେ ଗଣତି ମଣତି ଚାଲିଛି, ସେତେବେଳେ ନୀଳଚକ୍ର ଉପରେ ଯେତେବେଳେ ଦୁଇଟି ଡ୍ରୋନ୍ ଉଡ଼ୁଛି, ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି ଏବଂ କିଏ କାହିଁକି ଡ୍ରୋନ୍ ଉଡ଼ାଉଛି? ବାରମ୍ବାର ଯେତେବେଳେ ପୋଲିସ ପକ୍ଷରୁ କୁହାଯାଉଛି ଯେ ନୋ ଫ୍ଲାଇଂ ଜୋନ୍ କରାଯାଉଛି, ଯିଏ ଡ୍ରୋନ୍ ଉଡ଼େଇବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ବିଭୂତି, ମୁଁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ ଆମେ କ୍ୟାମେରା ଲେନ୍ସରେ ଯେଉଁ ଭିଜୁଆଲ କଏଦ କରୁଛେ, ଏଇ ଯେଉଁ ଡ୍ରୋନ୍ଟି ପ୍ରଥମେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଦୁଇ ଦୁଇଟି ଡ୍ରୋନ୍ ଉଡ଼ିଲା, ଏବେ ଆଉ ଗୋଟେ ଡ୍ରୋନ୍ ପୁରା ମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରୁଛି। ଆପଣ ଏ ଦୃଶ୍ୟ ଦେଖୁଥିବେ, ବଡ଼ଦାଣ୍ଡ ଉପରେ ଅର୍ଥାତ୍ ସଭା ଉପରେ ଆପଣ ଦେଖୁଛନ୍ତି ଯେଉଁ ଡ୍ରୋନ୍ଟି ରହିଛି, କୋଉଠି ନା କୋଉଠି ଇଏ ଯେଉଁ ବ୍ୟକ୍ତି ଜଣକ ଉଡ଼ାଉଛନ୍ତି, ଏ ଜାଣି ଶୁଣି ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ା ଚ୍ୟାଲେଞ୍ଜ କରୁଛନ୍ତି। କାରଣ ଆମେ କହିପାରିବା ଯେ ରତ୍ନ ଅଳଙ୍କାର ଗଣତି ମଣତି ଆଜିଠାରୁ ଆରମ୍ଭ କରାଯାଇଛି। ଏଥିପାଇଁକା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ଭାବେ ଗ୍ରହଣ କରାଯାଇଛି। କିନ୍ତୁ ଏତେ ବ୍ୟବସ୍ଥା ଭିତରେ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ା ଚ୍ୟାଲେଞ୍ଜ କରାଯାଇଛି, ଯାହାଫଳରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଉଡ଼ାଇଛି ଦୁର୍ବୃତ୍ତ। ଗୋଟିଏ ନୁହଁ, ଦୁଇ ଦୁଇଟି ଡ୍ରୋନ୍ ଉଡ଼ିଛି। ଏବଂ ଆମେ କହିପାରିବା ଇଏ ଯେଉଁ ଡ୍ରୋନ୍ ଏବେ ଉଡ଼ୁଛି, ଆପଣ ଦେଖୁଛନ୍ତି ପୁରା ପତିତ ପାବନ ବାନା ଯେତେବେଳେ ପରିବର୍ତ୍ତନ କରାଯାଉଛି ତାର ଦୃଶ୍ୟକୁ ଡ୍ରୋନ୍ ମାଧ୍ୟମରେ କଏଦ କରାଯାଉଛି। କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ଭିତରେ ଯେଉଁ ସମ୍ବେଦନଶୀଳ ସ୍ଥାନ ଅଛି, ଆନନ୍ଦ ବଜାର କଥା କୁହନ୍ତୁ, ତା ସହିତ ଆମେ କହିପାରିବା କୀର୍ତ୍ତନ ଚକଡ଼ା କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନ, ଏସବୁ ସ୍ଥାନକୁ ଡ୍ରୋନ୍ ମାଧ୍ୟମରେ କଏଦ କରାଯାଉଛି। କିନ୍ତୁ ବଡ଼ କଥା ହେଲା, ଆମେ ଦୀର୍ଘ ସମୟ ହେଲାଣି ଏଇ ଭିଜୁଆଲକୁ ଦେଖେଇଲେଣି, କିନ୍ତୁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଶୂନ। ଅର୍ଥାତ୍ ଡ୍ରୋନ୍କୁ କିଭଳି ଭାବେ କାବୁ କରାଯିବ, କିଏ ଏଇ ଡ୍ରୋନ୍କୁ ଅପରେଟ୍ କରୁଛି, କୋଉଠୁ ଅପରେଟ୍ କରାଯାଉଛି, ତାକୁ ମଧ୍ୟ ଜାଣିବାରେ ପୋଲିସ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଆମେ ଯେତେବେଳେ ଦୃଶ୍ୟ ଦେଖାଉଥିଲେ, ମୁଁ ଟିକେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଟିକେ ଦେଖିବେ, ଯେଉଁ ପୋଲିସ କର୍ମଚାରୀମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ତାଙ୍କ କାର୍ଯ୍ୟ କ'ଣ ହେଉଛି ଆପଣ ଦେଖନ୍ତୁ। ଆମେ ଯେତେବେଳେ ଡ୍ରୋନ୍ ଉପରେ ନଜର ରଖିଛେ ଯେ କିଭଳି ଭାବେ ଡ୍ରୋନ୍କୁ କାବୁ କରାଯିବ, ଏଇ ଡ୍ରୋନ୍କୁ କିଭଳି ଭାବେ ଜବତ କରାଯିବ, ଦୁର୍ବୃତ୍ତ କୋଉଠୁ ଡ୍ରୋନ୍ ଉଡ଼ାଉଛି ତାକୁ କିଭଳି ଭାବେ ଗିରଫ କରାଯିବ, ସେ ଦିଗରେ ଧ୍ୟାନ ଦେବା ପରିବର୍ତ୍ତେ ଆପଣ ଦେଖୁଛନ୍ତି ଗୋଟେ ଫିଲ୍ମ ଚାଲିଲା ଭଳି ଏଠି ପୋଲିସ ମାନେ ହସୁଛନ୍ତି, ଗପୁଛନ୍ତି ଏବଂ ହ୍ୟାଣ୍ଡସେକ୍ କରୁଛନ୍ତି। ତେଣୁ ଏଥିରୁ ଆପଣ ଜାଣିପାରୁଥିବେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଏମାନଙ୍କର କେତେ ଦରଦ ରହିଛି। ଯଦି ବାସ୍ତବରେ ଦରଦ ଥାନ୍ତା ତାହେଲେ ଏମାନେ ତ୍ୱରିତ ପଦକ୍ଷେପ ନେଇଥାନ୍ତେ। ସିସିଟିଭି ଲାଗିଛି, ମାଳ ମାଳ ସିସିଟିଭି ରହିଛି, ପୁରୀ ସହର ସାରା ସିସିଟିଭି ଲାଗିଛି, ସବୁ ସ୍ଥାନରେ ସିସିଟିଭି ଲାଗିଛି।
ଆପଣ ପୋଲିସ, ସେଇ ଯେଉଁ ପୋଲିସ କର୍ମୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଚନ୍ଦ୍ରଶେଖର, ଆପଣ ସେମାନଙ୍କର ପ୍ରତିକ୍ରିୟା ନେଇପାରିବେ?
ଜଣା ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଟିକେ ଆସିବେ, ଆମେ ପ୍ରତିକ୍ରିୟା ନେବା ଯେ ବାସ୍ତବରେ ଯେତେବେଳେ ଡ୍ରୋନ୍ ଉଡ଼ୁଛି ସେଥିପାଇଁକା କ'ଣ ସବୁ ପଦକ୍ଷେପ ନେଉଛନ୍ତି, ଆମେ ଟିକେ ଆଲୋଚନା କରିବା। କାରଣ ବରିଷ୍ଠ ଅଧିକାରୀମାନଙ୍କୁ ଜଣେଇଛନ୍ତି କି ନାହିଁ ଏବଂ ଏ ନେଇକି କ'ଣ ରଖୁଛନ୍ତି ପ୍ରତିକ୍ରିୟା ଆମେ ଟିକେ ଜାଣିବେ। ସାର୍, ଏ ଯେଉଁ ଡ୍ରୋନ୍ ଉଡ଼ୁଛି ଆପଣ ଖବର ଦେଇସାରିଲେଣି? କଣ୍ଟ୍ରୋଲ ରୁମ୍ ଆପଣ ଦେଇସାରିଲେଣି ଖବର କି? ଆପଣ ଦେଇନାହାନ୍ତି କିଛି ଖବର? ଆପଣ ଦେଖୁଛନ୍ତି ପୋଲିସ ବାବୁ ଯିଏ ଅଛନ୍ତି ତାଙ୍କର କୌଣସି ପ୍ରତିକ୍ରିୟା ରହିଲା ନାହିଁ। କାରଣ ଆମେ ଯେମିତି କହୁଥିଲେ ଯେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଯଦି ଟିକେ ବି ଦରଦ ଥାନ୍ତା ତାହେଲେ ସିଏ ଏମିତି ମୁହଁ ବୁଲେଇ ଦେଇକି ଯାଇନଥାନ୍ତେ। କାରଣ ସେତିକି ଦରଦ ଯଦି ନାହିଁ, ସେମାନେ ମୁହଁ ବୁଲେଇକି ଯାଉଛନ୍ତି। ସେମାନଙ୍କ କାର୍ଯ୍ୟ ହେଲା ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏଠି ରହିବା ପାଇଁ, ସେଥିପାଇଁ ଏଠି ରହିଛନ୍ତି। ଆଉ ଜଣେ ଠିଆ ହେଇଛନ୍ତି ଶ୍ରଦ୍ଧାଳୁ, ତାଙ୍କ ସହିତ ଆଲୋଚନା କରିବା। ମନ୍ଦିର ଉପରେ ଯେଉଁ ଡ୍ରୋନ୍ ଉଡୁଛି, ଆପଣ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? ଏ ଯେଉଁ ଡ୍ରୋନ୍ ଉଡୁଛି ନିଶ୍ଚିତ ଭାବେ କୋଉଠି ନା କୋଉଠି ବିପଦ ସୃଷ୍ଟି କରିବ।
ଡ୍ରୋନ୍ କିଏ ଉଡ଼େଇଛି, କ'ଣ କରିଛି, ଆମେ କେମିତି ଜାଣିବୁ? ଆପଣ ଦେଖୁଛନ୍ତି ଡ୍ରୋନ୍ ଉଡ଼ୁଛି, ଆମେ ବି ଦେଖୁଛୁ ଡ୍ରୋନ୍ ଉଡ଼ିଛି।
ଏଇ ଡ୍ରୋନ୍ କହିକି କାବୁ କରିବାର ଆବଶ୍ୟକ ରହିଛି କି ନାହିଁ? ଧରିବାର
କିଏ ଧରିବ ତାକୁ? କ'ଣ ଆମେ ଜନତା ଧରିପାରିବୁ ତାକୁ?
ନାହିଁ?
ଧରିବା ପାଇଁ ତାର ମେସିନ୍ ଯନ୍ତ୍ରପାତି ଦରକାର ନା।
ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ତାଙ୍କ କାର୍ଯ୍ୟ କ'ଣ?
ଆମେ କେମିତି ଜାଣିବୁ? ଆପଣ ଯାହା ଦେଖୁଛନ୍ତି ଆମେ ସେଇଆ ଦେଖୁଛୁ। ତାଙ୍କ କାର୍ଯ୍ୟ ସିଏ ଦେଖିଲେ କ'ଣ ତାଙ୍କର ତାର ପତା କରିବେ ସେମାନେ ନା, ଆମେ କ'ଣ କରିପାରିବୁ? ଆମେ କିଛି
ଯେହେତୁ ଆଜି ଆପଣ ଜାଣିଥିବେ ରତ୍ନ ଅଳଙ୍କାର ଗଣତି ମଣତି ଚାଲିଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବ। ସୁରକ୍ଷା ବ୍ୟବସ୍ଥା ଭିତରେ ଇଏ ଗୋଟେ ଚ୍ୟାଲେଞ୍ଜ କରାଯାଉଛି,
ଚ୍ୟାଲେଞ୍ଜ କରାଯାଉଛି। ତାର ଡ୍ରୋନ୍ କିଏ ଛାଡ଼ିଛି, କ'ଣ ଛାଡ଼ିଛି, ତାକୁ ପ୍ରଶାସନ ବୁଝିବ ନା, ଆମେ କ'ଣ ବୁଝିବୁ? ଡ୍ରୋନ୍ ବିଷୟରେ ଆମକୁ କ'ଣ ଜଣା?
ନିଶ୍ଚିତ ଭାବେ ଆପଣ ଯୋଉ କଥା କହିଲେ ବିଭୂତି, ଶୁଣୁଥିଲେ ଶ୍ରଦ୍ଧାଳୁ ଯୋଉ କଥା କହୁଛନ୍ତି, ପ୍ରଶାସନର କାର୍ଯ୍ୟ ହେଲା ଯେ ଡ୍ରୋନ୍ ଯିଏ ଉଡ଼ଉଛି ତାକୁ ଧରିବା ପାଇଁ। ମଉସା, ଏଇ ଯୋଉ ଆପଣ ଦେଖୁଛନ୍ତି ଆଜି ରତ୍ନ ଅଳଙ୍କାର ଗଣତି ମଣତି କରାଯାଉଛି, ଶ୍ରୀମନ୍ଦିର ଉପରେ ଏବେ ଡ୍ରୋନ୍ ଉଡୁଛି, ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଫେଲ୍ ମାରୁଛି।
ଆମେ କହିପାରିବୁନି।
ହଁ ଭାଇ, କ'ଣ କହିବେ, ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? କାରଣ ଆମ ଭାବାବେଗ ସହିତ ଜଡ଼ିତ ଅଛନ୍ତି ମହାପ୍ରଭୁ, ତାଙ୍କ ପାଇଁକା ଆମେ ଆଜି ଏଠି ଠିଆ ହେଇଛେ। ଯଦି ତାଙ୍କୁ ଆମେ ସୁରକ୍ଷା ଦେଇପାରୁନେ, ତାଙ୍କ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇପାରୁନେ, ତାହେଲେ ଆପଣଙ୍କୁ କ'ଣ ଲାଗୁଛି ସୁରକ୍ଷା ବ୍ୟବସ୍ଥାଟି କେମିତି ଥିବ?
ନା ଆଜ୍ଞା, ଆମେ ଆଉ କିଛି କହିପାରିବୁନି ଆଉ।
ନାଇଁ, ଏଇ ଯୋଉ ଡ୍ରୋନ୍ ଉଡୁଛି ଆପଣଙ୍କୁ କଷ୍ଟ ଲାଗୁନି ଯେ
କଷ୍ଟ ଲାଗୁଛି ନିହାତି ନିହାତି।
ତ ପ୍ରଶାସନ କାମ
ଗୋଟେ ଡ୍ରୋନ୍ ନାହିଁ, ଯୋଡ଼ା ଯୋଡ଼ା ଡ୍ରୋନ୍ ଉଡୁଛି।
ସେ ଡ୍ରୋନ୍କୁ ଧରିବାର ଆବଶ୍ୟକ ରହିଛି କି ନାହିଁ?
ନିହାତି ନିହାତି ଆବଶ୍ୟକ।
ଯିଏ ବି ଉଡଉଛି ତାପରେ କେମିତି ଆକ୍ସନ ନିଆଯିବାର ଆବଶ୍ୟକ, ପୁରା କଡ଼ା ଆକ୍ସନ ନେବାର ଆବଶ୍ୟକ।
କଡ଼ା ଆବଶ୍ୟକ।
ନିଶ୍ଚିତ ଭାବେ ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ସେଇ ପ୍ରତିକ୍ରିୟା ଯେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସମସ୍ତେ ମଧ୍ୟ ସେ ଗୋଟିଏ ଦୃଶ୍ୟକୁ ଦେଖୁଛନ୍ତି ଯେ ପତିତ ପାବନ ବାନା ଯେତେବେଳେ ପରିବର୍ତ୍ତନ କରାଯାଉଛି ସେହି ସମୟରେ କିଭଳି ଭାବେ ଡ୍ରୋନ୍ ଉଡୁଛି। ମ୍ୟାଡାମ, आप कहाँ से हैं?
कोलकाता।
अच्छा, जैसे कि आप अभी ध्वजा परिवर्तन देख रहे हैं, लेकिन सबसे बड़ी बात है मंदिर का सुरक्षा। अभी देख रहे हैं दो दो ड्रोन उड़ रहा है ऊपर, जैसे कि ये होना नहीं चाहिए, नो फ्लाइंग जोन किया गया।
अलाउड नहीं है ना ड्रोन उड़ाना, वही अभी तो कोई रूल्स नहीं फॉलो कर रहा है, पता नहीं। ये तो मतलब हाईलाइट होना चाहिए because drone उड़ाना तो अलाउड नहीं है ना। हाँ, यही देख रही हूँ मैं, ये पहली बार, मैं इतनी बार आई हूँ कभी ये नहीं हुआ कि ड्रोन्स देखी हूँ मैं यहाँ पे, लेकिन ये पहली बार है कि अभी ड्रोन्स उड़ा रहे हैं।
सबसे बड़ी बात है कि आज जो महाप्रभु का जो स्वर्ण अलंकार है, जो रत्न अलंकार है, उसका अभी काउंटिंग किया जा रहा है, तो ये सुरक्षा व्यवस्था भी पूरा सिक्योरिटी पूरा टाइट होना चाहिए, लेकिन जो भी ये काम कर रहा है वो सिक्योरिटी को चैलेंज कर रहा है।
हाँ, एग्जैक्टली, I am sure, मतलब जो यहाँ के सिक्योरिटी के इंचार्ज है वो लोग ज़रूर देखेंगे कि ये कौन उड़ा रहा है ड्रोन। ये ऐसे मतलब कोई अभी तो जैसे ब्लॉगर वगैरह बहुत है ना, ये सब ड्रोन उड़ाते हैं, उनका है या फिर कुछ अलग वजह से है, ये तो अभी चेक होना चाहिए क्योंकि सिक्योरिटी।
दूसरी बात है, अभी आपको भी मालूम होगा ड्रोन के वजह से बहुत सारे जगह भी अटैक भी हो रहा है, जैसे कि यूथ में ड्रोन भी यूज करते हैं।
एकदम एकदम, इसीलिए तो ड्रोन तो अलाउ ही नहीं होना चाहिए, वो टूरिस्ट का हो, ब्लॉगर का हो, कुछ भी हो, लेकिन ऐसे सेंसिटिव एरिया में ड्रोन नहीं उड़ाना चाहिए क्योंकि देखिए ना कितने लोग हैं यहाँ पे, एक साथ कितने लोग जमा हुए हैं।
अभी आप सिक्योरिटी व्यवस्था को कैसे देख रहे हैं? जैसे कि हम गए थे पुलिस के पास उनके रिएक्शन लेने के लिए, लेकिन उनका रिएक्शन ही कुछ नहीं रहा, एक्शन रहा कि वो मुंह बुला के चले गए। तो मंदिर के ऊपर
मुझे जो लग रहा है वो लोग जरूर देखेंगे, यहाँ पे तो बहुत सारे हैं सिक्योरिटी के लिए, वो तो बहुत ऐसे सिक्योरिटी को लेके तो बहुत यहाँ पे है।
तो क्या रिक्वेस्ट रहेगा कि और टाइट होना चाहिए?
और टाइट होना चाहिए, सिर्फ विजिटर नहीं, आसपास भी देखना चाहिए क्या हो रहा है।
एंटी ड्रोन टेक्नोलॉजी व्यवस्था ये कार्यकारी होना चाहिए कि नहीं? आप
हाँ, एकदम होना चाहिए, ऐसे सेंसिटिव जगह पे जहाँ पे इतने लोग एक साथ है, यहाँ पे जरूर होना चाहिए एंटी ड्रोन।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଭୂତି, ଶ୍ରଦ୍ଧାଳୁମାନଙ୍କର ଯୋଉ ପ୍ରତିକ୍ରିୟା ଆମେ ନେଉଥିଲେ, ସେମାନେ ମଧ୍ୟ ସେ ଗୋଟିଏ କଥା କହୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା ଯଦି କଡ଼ାକଡ଼ି କରାଯାଇଛି ତାହେଲେ କାହିଁକି ଏଇ ଡ୍ରୋନ୍ ଯୋଉ ଉଡୁଛି ତାକୁ ଧରି ପାରୁନାହାନ୍ତି? କାରଣ ଗୋଟିଏ କଥା ଆମେ କହିପାରିବା ଯେ ବାରମ୍ବାର କୁହାଯାଉଛି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ, ସେ ବ୍ୟବସ୍ଥା କେବେ କାର୍ଯ୍ୟକାରୀ କରାଯିବ? କେବଳ ଆମେ ରଥଯାତ୍ରା ସମୟରେ ଦେଖିଥିଲେ ଯେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଥିଲା ଏବଂ ରଥଯାତ୍ରା ସରିଲା ପରେ ସେ କାର୍ଯ୍ୟ ସେଇଠି ସରିଗଲା। ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ସୁରକ୍ଷାକୁ ମଧ୍ୟ ଦେଖାଗଲା ନାହିଁ। କ୍ୟାମେରା ପର୍ସନ ନିରଞ୍ଜନକୁ କହିବେ ଆଉ ଟିକେ ଦୃଶ୍ୟ ଦେଖେଇବେ। ଏବେ ଯେତେବେଳେ ଡ୍ରୋନ୍ ଉଡୁଥିଲା ଆମେ ଦେଖାଉଥିଲେ ଯୋଉ ଦୃଶ୍ୟ, ସେ ଡ୍ରୋନ୍ ଏବେ ଆଉ ନୀଳଚକ୍ର ପାଖରେ ନାହିଁ। ଅର୍ଥାତ୍ ଆମେ କହିପାରିବା ଯାହା ସୂଚନା ମିଳୁଛି ମାଟି ମଣ୍ଡପ ସାହି ଯୋଉ ଶୂନ୍ୟ ଗୋସାଣୀ ମନ୍ଦିର ରହିଛି ସେଇଠାରୁ ଡ୍ରୋନ୍କୁ ଅପରେଟ୍ ବୋଧେ କରାଯାଉଥିଲା ବୋଲି ଅନୁମାନ କରାଯାଉଛି, କିନ୍ତୁ ପୁରା ତଥ୍ୟ ସେତେବେଳେ ଆସିବ ଯେତେବେଳେ ପୋଲିସ ଏଇ ଡ୍ରୋନ୍କୁ କାବୁ କରିବ।
ନିଶ୍ଚିତ ଭାବରେ ଯେ ପ୍ରକୃତରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଚନ୍ଦ୍ରଶେଖର, ତାପରେ ନଜର ରହିବ। କିନ୍ତୁ ଗୋଟେ ପ୍ରକାର ଯେତେବେଳେ ଗଣତି ମଣତି ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଚାଲିଛି ରତ୍ନ ଅଳଙ୍କାର, ସେତେବେଳେ ଏଭଳି ଦୁଇ ଦୁଇଟି ଡ୍ରୋନ୍ ଉଡ଼ିବା ନୀଳଚକ୍ର ଉପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଥିଲେ ପୁରୀରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।